ମିଲେଟ୍, ଯାହାକୁ ଓଡ଼ିଆରେ ଆମେ ପୃଷ୍ଟିଶସ୍ୟ ବୋଲି କହିଥାଉ। ଦିନ ଥିଲା ଓଡ଼ିଶାରେ ଘରେ ଘରେ ଏହା ପରିଚିତ ଥିଲା। ଗରିବଙ୍କଠାରୁ ଧନୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ଖାଦ୍ୟରେ ମିଲେଟ୍ ବା ପୃଷ୍ଟିଶସ୍ୟ ରହୁଥିଲା। ହେଲେ ଧୀରେ ଧୀରେ ଆଧୁନିକତାର ପ୍ରଭାବରେ ମିଲେଟ୍ ନିଜର ଲୋକପ୍ରିୟତା ହଜାଇଲା। ତେବେ ଓଡ଼ିଶାର ଉଭୟ ଚାଷ ଜମି ଓ ଖାଦ୍ୟ ଥାଳିରେ ପୃଷ୍ଟିଶସ୍ୟର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଓଡ଼ିଶା ମିଲେଟ୍ସ ମିଶନରେ ବର୍ତ୍ତମାନ ଭୁବନେଶ୍ୱରରେ ଥିବା ବୋକା କାଫେକୁ ସାମିଲ କରାଯାଇଛି। ମିଲେଟ୍ ମିଶନକୁ ପ୍ରୋତ୍ସାହିତ କରି ଯୁବାବର୍ଗକୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ପୃଷ୍ଟିଶସ୍ୟ ମିଲେଟ୍ ତଥା ମାଣ୍ଡିଆ, କାଙ୍ଗୁ, ବାଜରା, ସୁଆଁ, ଗୁର୍ଜି, କୋସଲା, ଜହ୍ନା, କୋଦା ଭଳି ଏକାଧିକ କ୍ଷୁଦ୍ର ଶସ୍ୟରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ବୋକା କାଫେରେ ପ୍ରଦର୍ଶିତ କରାଯାଇଥିଲା। ଓଡ଼ିଶା ମିଲେଟ୍ ମିଶନର ସଦସ୍ୟ ଓ ବୋକା କାଫେ ମିଳିତ ଭାବରେ ମିଲେଟ୍ରୁ ପ୍ରସ୍ତୁତ ବ୍ୟଞ୍ଜନଗୁଡ଼ିକର ମେନୁକୁ ଭୁବନେଶ୍ୱରସ୍ଥିତ ବୋକା କାଫେଠାରେ ଉନ୍ମୋଚନ କରିଛନ୍ତି। ବୋକା କାଫେରେ ସେଫ୍ ଓ ମିଲେଟ୍ ମିଶନର ଏକ୍ସପର୍ଟମାନେ ମିଲେଟ୍ରୁ କଣ୍ଟିନେଣ୍ଟାଲ, ମେକ୍ସିକାନ, ବେକରୀ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି, ଯାହା ସାହାଯ୍ୟରେ ମିଲେଟ୍କୁ ବର୍ତ୍ତମାନର ପିଢ଼ି ଆପଣାଇବା ସହ ଚାଷୀମାନେ ମଧ୍ୟ ଉପକୃତ ହେବେ। ଏହାର ଶୁଭ ଉନ୍ମୋଚନ ଉତ୍ସବରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହାସହ ଓଲିଉଡ୍ କଳାକାର ଶ୍ରୀ କୁନା ତ୍ରିପାଠୀ, ବୋକା କାଫେର ସହ ପ୍ରତିଷ୍ଠାତା ସମୀର ହଂସ ଓ ସତ୍ୟବ୍ରତ ସାନୁ ରାଥୋ ଏବଂ ଓଡ଼ିଶା ରେଷ୍ଟୁରାଣ୍ଟ ଆସୋସିଏସନ ବୋର୍ଡର ସଦସ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ ଭାବେ ପରିଚାଳନା କରିଥିଲେ।
ଓଡ଼ିଶା ମିଲେଟ୍ସ ମିଶନ ସାଙ୍ଗରେ ଆମେ ଟାଇଅପ୍ କରିକି ଆଜି ଆମ ସ୍ପେଶାଲ ଗୋଟେ ମେନ୍ୟୁ ଲଞ୍ଚ କରିଛୁ, ଯେଉଁଟା ମିଲେଟ୍ସ ବେସ୍ଡ ପ୍ରଡ଼କ୍ଟର ଅଛି। There are lots of millets. ଆମେ ବି ଜାଣିନଥିଲୁ ଯେ ବାଜରା, ଜୁଆର ଛଡ଼ା ଅଲଗା ମିଲେଟ୍ସ ବି ଅଛି ଆଉ ତା ସାଙ୍ଗରେ କେତେ ପ୍ରକାର ଜିନିଷ କରି ହେଉଛି, ଡିଫରେଣ୍ଟ ଡିଶେସ୍। ସୋ ଆମର ଉଦ୍ଦେଶ୍ୟ ଅଛି କି ପ୍ରମୋଟ୍ ମିଲେଟ୍ସ ଇନ୍ ଓଡ଼ିଶା। ଆଉ ବୋକା କ୍ୟାଫେରେ ଯେଉଁମାନେ ଆସନ୍ତି, ଆମର କଷ୍ଟମର୍ସ, କ୍ଲାଏଣ୍ଟସ୍, ସେମାନେ ପ୍ରାୟ ମିଲେଟ୍ସ ବିଷୟରେ ଜାଣନ୍ତିନି କି ଡେଲି ୟୁସେଜ୍ରେ ବ୍ୟବହାର କରନ୍ତିନି। ତ ଆମେ ଭାବିଛୁ ଯେ ତାଙ୍କ ଏମିତି dishes, western dishes, continental dishes, ଯେଉଁଟା ମିଲେଟ୍ସରେ ତିଆରି ହେଇପାରିବ, ସେଇଟା କରିକି ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବା, so people get healthier food, our traditional food, indigenous ଆମର ମିଲେଟ୍ସ ଯେଉଁଟା ଏଇଠି ହେଉଛି, which helps the ecology, which helps the environment, which helps the small farmers. So overall ପୁରା ଚେନ୍ ସାଇକେଲଟା ଗୋଟେ ପଜିଟିଭ୍ ଯିବ ଯଦି ମିଲେଟ୍ସଟା ପ୍ରମୋଟ୍ ହେଲା। ସେଇ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ଆଟେମ୍ପ୍ଟ କରିଛୁ। ଏଇଠି 15-20ଟା ଆଇଟମ୍ସ ଆମେ କ୍ୟୁରେଟ୍ କରିଛୁ। ଆୱାର ସେଫ୍ ଆଉ ଓଡ଼ିଶା ମିଲେଟ୍ସ ମିଶନର ସେଫ୍ ମିଶିକି ଆମେ ରେସିପିଜ୍ ଗୁଡ଼ା ବନେଇଛୁ। ଆମେ ଆଶା କରୁଛୁ ସେଇଟା ଭଲ ଆକ୍ସେପ୍ଟ ହେବ, ଲୋକମାନେ, ଅଡ଼ିଏନ୍ସ ମାନେ, ଆମ ଯେଉଁ ଗେଷ୍ଟ ମାନେ ଅଛନ୍ତି ତାକୁ ଆକ୍ସେପ୍ଟ କରିବେ। ତା ସାଙ୍ଗରେ ବାକି ମିଲେଟ୍ସ, ତାଙ୍କର ଏସ୍ଏଚ୍ଜିଜ୍ର ମିଲେଟ୍ସ ଗୁଡ଼ା ଆମେ ଏଇଠି ଗୋଟେ କାଉଣ୍ଟର ବି କରିଛୁ। People can come and buy that, ଯାହା ବି ହେଉଛି ପ୍ୟାକେଜ୍ଡ କୁକିଜ୍ ଆଉ ଅଦର ମିଲେଟ୍ସ। ସୋ ଆମେ ଆଶା କରୁଛୁ ଏଇଟା ଗୋଟେ ପଜିଟିଭ୍ ଷ୍ଟେପ୍ ରହିବ, ଲୋକ ବେଶୀ ଜାଣିବେ ୟା ଦେହରୁ ମିଲେଟ୍ସ ବିଷୟରେ, ଅଲଗା ରେଷ୍ଟୁରାଣ୍ଟସ୍ ବି ତାକୁ ଆଡପ୍ଟ କରିବେ ନୂଆ ନୂଆ ରେସିପିଜ୍ କରିକି, ୱାଇଡର ଆକ୍ସେପ୍ଟେବିଲିଟି ରହିବ ମିଲେଟ୍ସର, ସେଇଟା ଆମର ଆଶା। So we are very happy to be associated with Odisha Millets Mission, and ତାଙ୍କ leadership of Dr. Arvind Padhee and the team is very, very dynamic. So it's a pleasure working with them. ସେମାନେ ଓଲଟା ଆମକୁ ପୁଶ୍ କରୁଛନ୍ତି। They made it good for us to work with them. So it was quite a positive and good experience, and we hope it stays like that. ଆମ ମେନ୍ୟୁରେ ଆମେ ସୁପ୍ ବନେଇଛୁ, ଆମେ ମେକ୍ସିକାନ୍ ମିଲେଟ୍ ବନେଇଛୁ, କ୍ରିମି ମିଲେଟ୍ ବନେଇଛୁ, ଆମେ ଡୋନଟ୍ ବନେଇଛୁ, ଏଥିରେ ବ୍ରେଡ଼୍ ବନେଇଛୁ ଯେଉଁଥିରେ ସ୍ୟାଣ୍ଡୱିଚ୍ ହେଉଛି, ଆମେ ମଫିନ୍ ବନେଇଛୁ, ସୁପ୍ସ ମୁଁ କହିଲି ବନେଇଛୁ। ଏମିତି ହେଇକି 10-15ଟା ଆଇଟମ୍ ଅଛି। ଆପଣ ଆସିବେ, you can take it, consume it there also, ବୋକା କ୍ୟାଫେରେ।
ମିଲେଟ୍ ମିଶନ ତ ଇଣ୍ଡିଆ ମାନେ ଆମ ଭାରତବର୍ଷରେ ଆରମ୍ଭ ହେଇଥିଲା କେବେଠୁ, ବଟ୍ ରାଜ୍ୟସ୍ତରରେ ବି ଆରମ୍ଭ ହେଇକି and we have taken the lead ଓଡ଼ିଶାରେ। ଆଉ ଏଇଟା ଗୋଟେ ମିଶନ ମୋଡ଼କୁ ଯାଇଛି, କାହିଁକିନା ମିଲେଟ୍ସ ତ ଆଗରୁ ସମସ୍ତେ ଖାଉଥିଲେ, ମିଲେଟ୍ସ ବିଭିନ୍ନ ଭେରାଇଟିର, କିନ୍ତୁ ଏଇଟା ଗୋଟେ ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ବୋଲି ସମସ୍ତେ ଜାଣିନଥିଲେ। ମାନେ people knew it was healthy, but ଏ ଯେଉଁ ଆମର ନୂଆ ଲାଇଫଷ୍ଟାଇଲ୍ ଅଫ୍ ଇଟିଂ ଆଉ ଫାଷ୍ଟ ଫୁଡ଼୍ କଲଚରରେ, ସୋ ମିଶନଟା ଏମିତି କରାଯାଇଛି ସୁନ୍ଦର ଭାବରେ ଯେ ଫାର୍ମରକୁ ବି ବେନିଫିଟ୍ ହେବ, ଚାଷୀମାନଙ୍କୁ ଅବଭିୟସଲି ବେନିଫିଟ୍ ସେମାନେ ପାଇବେ, ଷ୍ଟୁଡେଣ୍ଟସ୍ ମାନେ ପାଇବେ। ରୁରାଲ୍ ସେକ୍ଟରରେ ଯେଉଁମାନେ ଏ ଖାଦ୍ୟ ଛାଡ଼ି ଦେଇଥିଲେ, ସେମାନେ ଆଉଥରେ ସେ ମିଲେଟ୍ସ ୟୁଜ୍ କରିବେ ତାଙ୍କର ଖାଦ୍ୟରେ। ଆଣ୍ଡ ଅବଭିୟସଲି ସହରମାନଙ୍କରେ ବିଭିନ୍ନ ଯେମିତି ବୋକା ଭଳିଆ କ୍ୟାଫେ ରେଷ୍ଟୁରାଣ୍ଟ ଅଛି, ଅନ୍ୟ ସାରା ବଡ଼ ବଡ଼ ତାରକା ହୋଟେଲ ଅଛି, ସେଇଠି ବି ଯଦି ମିଲେଟ୍ସ ସବୁ ଖାଦ୍ୟରେ ଆଡ଼୍ କରାଯିବ, it's going to be healthy, so it's good for the person who eats and ଯିଏ ଚାଷ ବି କରୁଛନ୍ତି ତାଙ୍କ ପାଇଁ। ସେଇଟା ଗୋଟେ ଏକ୍ସପେରିମେଣ୍ଟ ଫର୍ମାଟ୍, କାରଣ ଆମର ଟେଷ୍ଟ ବଡ଼୍ସ ଗୋଟେ ୟୁଜ୍ ଟୁ ହେଇଯାଇଛି। ଯେମିତି ପ୍ରଥମ କିଛିଟା ଅଛି ନୁଡ଼ଲ୍ସ, ଆମେ ଛୁଆବେଳୁ ଖାଇ ଖାଇ ଆସୁଛୁ, ଆମ ପାଟିକୁ ସେଇଟା ଲାଗୁଛି। ସୋ ମିଲେଟ୍ସ ଯେଉଁ ନୁଡ଼ଲ୍ସ ତିଆରି କରାଯାଉଛି, ମୁଁ ବି ଟ୍ରାଏ କରିଛି, ମୋତେ ଆଗ ଟିକେ ଅଲଗା ଲାଗିଲା, but I think if you start developing it, you don't have to force it. ଖାଇବାଟା କାହାକୁ ଜବରଦସ୍ତି ଔଷଧ ଭଳିଆ ଦେଇ ହେବନି, ତ you have to start enjoying it. ଆଉ ମୋତେ କାହିଁ ଲାଗୁନି ଲୋକଙ୍କୁ ଖରାପ ଲାଗିବ ଯଦି ସବୁ ଜାଗାରେ ସବୁବେଳେ ମିଳିବ, ସେ ଚଏସ୍ଟା ଥିବା ଦରକାର।
ଗୋଟେ ଚମତ୍କାର କଥା, ବିଶେଷ କରି ଓଡ଼ିଶା ପାଇଁ, କାରଣ ଖାଦ୍ୟ ରୁଚି ଅନୁସାରେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସେ ବୋଲି କୁହାଯାଏ। ଗୋଟେ ବହୁତ ବଡ଼ କଥା। ଆଜି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମିଲେଟ୍ ମିଶନ ଯେଉଁ ଆରମ୍ଭ ହୋଇଛି, ତାର ଗୋଟେ ପ୍ରଥମ ପ୍ରତିଫଳନ ଆଜି ଦେଖିବାକୁ ମିଳିଲା ବୋକା କାଫେ ଭଳିଆ ଗୋଟେ ଅପମାର୍କେଟ କାଫେରେ, ଯେଉଁଥିରେ ଆପଣଙ୍କର ବିଦେଶୀ ଖାଦ୍ୟ ହିଁ ଆଭେଲେବଲ୍ ହୁଏ, ଯେଉଁଥିରେ କି ନର୍ମାଲ ଓଡ଼ିଆ ବା ଭାରତୀୟ ଖାଦ୍ୟର କୌଣସି ପ୍ରଚଳନ ଏଠି ନାହିଁ ଏବଂ ବେଶ ଭିଡ଼ ହେଉଥିବା ଜାଗାଟା। ଏଇଠି ଆଜି ମିଲେଟ୍ର ଗୁଡ଼ାଏ ପ୍ରଡ଼କ୍ଟକୁ ନେଇକି ସେମାନେ ଖାଦ୍ୟ ପରିବେଷଣ କରୁଛନ୍ତି। ଆରମ୍ଭ ହେଲା ଆଜିଠୁ ସେ କଥାଟା ଏବଂ ଗୋଟେ ଚମତ୍କାର କଥା, କାରଣ ଆମ ଛୋଟବେଳୁ ମିଲେଟ୍ କହିଲେ କେବଳ ତ ମାଣ୍ଡିଆ ନୁହେଁ, ବିଭିନ୍ନ ପ୍ରକାର କଥା ମିଲେଟ୍ ଇଏରେ ଆସୁଛି। କିନ୍ତୁ ଆମେ ଛୋଟବେଳେ କେବଳ ଜାଣିଥିଲୁ ଯେ ମାଣ୍ଡିଆ ବୋଲି। ଏବଂ ଯେଉଁମାନେ ସବୁ ଆମ ଛୋଟ ପିଲାବେଳେ ମାଣ୍ଡିଆ ଯଦି ଘରେ କିଏ ଜେଜେମା ଜେଜେବାପା ଖାଇବାକୁ କହୁଥିଲେ ଯେ ପେଟ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆମେ ସେତେବେଳେ ଭାବୁଥିଲୁ ଯେ ଇଏ ଗୋଟେ ଅତି ଧଇଁଆ କଦର୍ଯ୍ୟ ଖାଦ୍ୟ, ଆମେ କ'ଣ ଗରିବ ହେଇଗଲୁ ଯେ ଆମେ ମାଣ୍ଡିଆ ଖାଇବୁ? ମାନସିକ ସ୍ତରରେ କେତେ ଦୁର୍ବଳତା ଭିତରେ ଥିଲା। ଏଇଟା ଇଗ୍ନୋରାନ୍ସ କହନ୍ତି, ଆମମାନଙ୍କର ଅଜ୍ଞାନତା ଥିଲା। ଆମେ ଜାଣିପାରୁନଥିଲୁ ସେତେବେଳେ ଯେ ଏଇଟା ଗୋଟେ କେଡ଼େ ବଡ଼ ଖାଦ୍ୟ, ଯେଉଁଟାକି ଆମକୁ ସବୁ ପ୍ରକାରର ଘଟଣା ଦେଉଛି। ପରବର୍ତ୍ତୀ ସମୟରେ ଆଜିର ଅବସ୍ଥାରେ ଆପଣମାନେ ଦେଖିବେ, ଯେତେବେଳେ ଯେଉଁମାନେ ହେଲ୍ଥ ଏକ୍ସପର୍ଟସ୍ ଅଛନ୍ତି, ଯେଉଁମାନେ ଫୁଡ଼୍ ଏକ୍ସପର୍ଟସ୍ ଅଛନ୍ତି, ଯେଉଁମାନେ ଖାଦ୍ୟ ବାବଦରେ ବହୁତ ଜିମ୍ ଯାଉଛନ୍ତି, ଯେଉଁମାନେ ତାଙ୍କର ସବୁ ଏକ୍ସପର୍ଟସ୍ ମାନେ ତାଙ୍କୁ ସବୁ ସଜେସନ୍ ଦେଉଛନ୍ତି, ପ୍ରାୟତଃ ଜାଗାରେ ଆପଣ ଦେଖିବେ ଯେ ଇଏ ମିଲେଟ୍ ପ୍ରଡ଼କ୍ଟକୁ ନେଇକରି ଖାଦ୍ୟ ବନାଯାଉ ଏବଂ ତାକୁ ଖୁଆଯାଉ ବୋଲି ମଧ୍ୟ କୁହାଯାଉଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଆମେ ରୁଟି ଖାଉଛେ, ଅଟାର ରୁଟି ଖାଉଛେ। ଯେଉଁମାନଙ୍କର ଗ୍ଲୁଟେନ୍ ପ୍ରୋବ୍ଲେମ୍ ଅଛି ତାଙ୍କୁ ଅଟା ମନା, ତ ସେ ଖାଇବେ କ'ଣ? ଏଇଥିରୁ ଏଇ ମିଲେଟ୍ର ପ୍ରଡ଼କ୍ଟ ଯଦି ଆପଣ ଖାଇବେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ଶରୀର ଭଲ ରହିବ ଏବଂ ବିଭିନ୍ନ ପ୍ରକାରର ସାର ତତ୍ତ୍ୱ ସେଥିରୁ ମିଳିବ, ଯେଉଁଟାକି ଆପଣଙ୍କ ଶରୀରକୁ ପୁଷ୍ଟ କରିବ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ ୟା ଦ୍ୱାରା। ଇଏ ଗୋଟେ ଚମତ୍କାର କଥା। ଏବଂ ସରକାର ଏଠି ଦୁଇଟି କଥା କରିଛନ୍ତି, ଯେଉଁ କଥା ମୁଁ ବହୁତ ଖୁସି ବ୍ୟକ୍ତିଗତ ଭାବରେ, ବହୁତ ଲୋକ ବହୁତ ଖୁସି। ତାହା ହେଉଛି ଯେ ଗୋଟେ ହ୍ୟାବିଟ୍ ପକାଇବାର ଯେଉଁ ଘଟଣା, ଲୋକଙ୍କ ଭିତରେ ଭଲ ଖାଦ୍ୟକୁ ନେଇକି ଗୋଟେ ଯେଉଁ ଅଭ୍ୟାସରେ ପରିଣତ ହେବ କେମିତି ଖାଦ୍ୟ, ତା ପାଇଁ ଗୋଟେ ବହୁତ ବଢ଼ିଆ ଚମତ୍କାର ଘଟଣା ଆରମ୍ଭ କରିଛନ୍ତି, ଯେଉଁଟାର ଆଜି ପ୍ରାଥମିକ କଥା ଏଠି ଦେଖିବାକୁ ମିଳିଲା ବୋକା କାଫେରେ। ତାହା ହେଉଛି ଯେ ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ରହିଲେ, ଯେଉଁମାନେ ୟଙ୍ଗର ଜେନେରେସନ୍ ରହୁଛନ୍ତି, ସେମାନେ ମୁଖ୍ୟତଃ ପିଜା, ବର୍ଗର ଏଇଭଳିଆ ଖାଦ୍ୟ ଯେତିକି ସବୁ ଖାଇବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଏବଂ ସେମାନେ ଘରେ ଖାଇବାକୁ ପସନ୍ଦ କରୁନାହାନ୍ତି। ଆପଣ ଆଜିକା ଦିନରେ ଦେଖନ୍ତୁ, ପ୍ରାୟ ଲୋକ ହୋଟେଲରେ ଖାଇବେ, ରେଷ୍ଟୁରାଣ୍ଟରେ ଖାଇବେ, ଇଏ ମାନସିକତାରେ ପହଞ୍ଚିଲେଣି ଲୋକ। ଯଦି ସେମାନଙ୍କ ପାଇଁ ହୋଟେଲ, ରେସ୍ତୋରାଁ ଏଇସବୁ ଜାଗାମାନଙ୍କରେ ଯଦି ଗୋଟେ, ଦୁଇଟା, ତିନିଟା, ଚାରିଟା ପ୍ରଡ଼କ୍ଟ ୟା ଦେହରୁ ପୁସ୍ କରାଯାଏ, ସେମାନଙ୍କୁ ଖାଦ୍ୟ ଚଖାଯାଏ। ଏବଂ ଆଜି ଆମେ ମଧ୍ୟ ଏଠି ଚାଖୁଥିଲୁ ଖାଦ୍ୟ ଯେତିକି ମିଲେଟ୍ର ଅନେକ ଗୁଡ଼ିଏ ଆପଣମାନେ ଫଟୋ ଉଠାଇଥିବେ, ଅନେକ ପ୍ରଡ଼କ୍ଟ ଆଜି ବୋକା କାଫେରେ ସେମାନେ ତିଆରି କରି ପରସିଛନ୍ତି। ସବୁଥିର ସ୍ୱାଦ ଅତ୍ୟନ୍ତ ଚମତ୍କାର। ସେଇ ସ୍ୱାଦ ଥରେ ୟଙ୍ଗର ଜେନେରେସନ୍ ପାଖକୁ ଯେତେବେଳେ ଟ୍ରାନ୍ସମିଟ୍ ହେବ, ସେମାନେ ନିଶ୍ଚିତ ଭାବରେ ଏହା ପ୍ରେମରେ ପଡ଼ିବେ। ଆଉ ଥରେ ପ୍ରେମରେ ପଡ଼ିଲେ, ଭଲ ପାଇବା ବଢ଼ିଲେ, ନିଶ୍ଚିତ ଭାବରେ ମିଶନ ସକ୍ସେସଫୁଲ୍ ହେବ। ଏବଂ ଚାଷୀମାନେ ଯେଉଁମାନେ, ଭାଇମାନେ ଯେଉଁମାନେ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ବି ଖୁସିର କଥା ଯେ ସେ ଯାହା କରୁଛନ୍ତି, ତାଙ୍କର ଯେଉଁ ଯେତିକି ରେଟ୍ ତାଙ୍କର ଅଛି, ସେ ରେଟ୍ ଦେଇକି ସରକାର ତାକୁ କିଣୁଛନ୍ତି। ଏବଂ ଆଉ ଗୋଟେ ନୂଆ କଥା ଆଜି ଏଠି ଆମେ ଆଲୋଚନା କରୁଥିଲୁ ବା ସେକ୍ରେଟାରୀ ଡକ୍ଟର ଅରବିନ୍ଦ ପାଢ଼ୀ ଯେଉଁ କଥାଟି କହିଲେ, ସେଥିରେ ମଧ୍ୟ ବହୁତ ବଢ଼ିଆ କଥା ହେଇଛି। ସବୁ ସେକ୍ରେଟାରୀମାନଙ୍କୁ ଲେଖା ହେଇଛି ଚିଠି ସରକାରଙ୍କ ତରଫରୁ ଯେ ଆପଣମାନେ ଯେଉଁ ଯିଏ ଗେଷ୍ଟ ଆସୁଛନ୍ତି ଅଫିସକୁ ବା ଯେଉଁମାନେ ବ୍ୟବହାର କରୁଛନ୍ତି ଖାଦ୍ୟ ପଦାର୍ଥ କିଛି ବି, ସେଇଟା ମିଲେଟ୍ ପ୍ରଡ଼କ୍ଟ ବ୍ୟବହାର କରାଯାଉ। ତାହେଲେ ଆପଣ ଦେଖିବେ ଯେ ଇଏ ସଞ୍ଚରିଯିବ। ଆଗାମୀ କାଲିଟା ହେଉଛି ମିଲେଟ୍ର ସମୟ। ତେଣୁ ମୁଁ ତ I wish all the best କି ଇଏ ବ୍ୟାପକତା ଆଡ଼କୁ ଯାଉ। ଆଜି ଓଡ଼ିଶାରେ ଆମେ ସୀମିତ ହୋଇକି ରହିଛେ, ଆମ ମିଲେଟ୍ ମିଶନ କାଲି ସର୍ବଭାରତୀୟ ସ୍ତରରେ ସଫଳ ହେବ, ତାପରେ ବିଶ୍ୱ ସ୍ତରରେ ସଫଳ ହେବ। ଇଏ ହେଉଛି ମୋର କାମନା। ଜୟ ଜଗନ୍ନାଥ।